Hi friends, welcome back to my new vlog. ଆଉ ବର୍ତ୍ତମାନ ସମୟ ପାଖାପାଖି 5ଟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଲିଣି ଯିବା ପାଇଁ ଭଦ୍ରକକୁ। ଆଉ ଆଜି ମୋର ଜଣେ ସାଙ୍ଗ ଆସୁଛି ବାହାରୁ, ତେଣୁ ଚାଲନ୍ତୁ ଯିବା। ଆଉ ସେ ଓହ୍ଲେଇ ସାରିଲାଣି, ଆଉ ରିସିଭ୍ କରିବା ଚାଲନ୍ତୁ। ପିଲାମାନେ କିଛି ବାହାରି ସାରିଲେଣି, ପତରାଜପୁର ଯିବେ। ପତରାଜପୁର କେବଳ ଦା କଥା ଆଣିବା ପାଇଁ କେବଳ ପତରାଜପୁର। ଆଉ ତ କିଛି ଦୋକାନ ନାହିଁ କୁନି, ଦୋକାନ ନାହିଁ, ଖାଲି ଯାଉଛ ନା ପତରାଜପୁର ଆଣିବା ପାଇଁ, ଯିବା ପାଇଁ। ଏସ୍ ଯାଅନ୍ ଯାଅନ୍, କେହି ଯାଅନ୍। ମନେ କ'ଣ ଖାଇବା ଜିନିଷ ଆଣିବୁ? ଆଉ ଏଇଠି ଆମର ବେଙ୍ଗୁଲି ମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। କେବଳ ଏଇ ଅଞ୍ଜି ଦେଇ ପଳେଇବ ହେଉଛି ପତରାଜପୁର। ତମେ ଯିବ କି? ଯିବ କି? ଏ ତମକୁ ସେ ନବନି।
ତମେ ନବ?
ମୁଁ ଯାଉନି, ମୁଁ ଯାଉଛି ଭଦ୍ରକ।
ତମେ କୋଉଠିକି ଯିବ?
ହଁ।
ଆମକୁ ଟିକେ ନବ?
ଆମ ବୋଉ ଟିକେ ସେଇ ବୁଲେଇ ନବ ଆମ ବାପା।
ନବନି, ନବନି, ତମକୁ ବାପା ନେବେନି। ହେସ୍।
ବାପା କହୁଛନ୍ତି।
ନେବେନି, ନେବେନି। ତମ ଅଞ୍ଜି ଦେଇକି କହିଛ ନା କ'ଣ ଆଣିବ ତମ ପାଇଁ? କ'ଣ କହିଛ? ଚକଲ ବିସ୍କୁଟ ବାର ଭଜା, ଚକଲ ବିସ୍କୁଟ ଭାର ଭଜା, ଚକଲ ବିସ୍କୁଟ ବାର ଭଜା। ହେଁ, ହଉ, ମୁଁ ଯାଉଛି। ଏଇ ଅଞ୍ଜି ଡାକୁଛି।
ଆମକୁ ଟିକେ ନିଅ।
କି? ଏଇ ଖାଇବା ଜିନିଷ ମାନେ ନେଇକି ଆସିବୁ, ନେଇକି ଆସିବୁ। କେବଳ ତ ଦା କଥା ଦୋକାନ ଅଛି। ମାସେ ମାସେ ପରେ ତମେ ବାହାରିବ ନା ହେଉଛି ପତରାଜପୁର। ଚାଲନ୍ତୁ ବାହାରିବା। ଫାଇନାଲି ମୁଁ ଆସିକି ଭଦ୍ରକରେ ପହଞ୍ଚି ସାରିଛି। ଆଉ କେଉଁପରି ଭାବରେ ଯେହେତୁ ଆଗକୁ ରାମନବମୀ ଅଛି, ସେଇଥିପାଇଁ ଡେକୋରେସନ୍ ଭଲ ଭାବରେ ପୁରା ଆରମ୍ଭ ହୋଇସାରିଲାଣି। ଯେମିତି ସମସ୍ତେ ଜାଣିଛନ୍ତି, ଭଦ୍ରକ ଗୋଟେ ଭାଇଚାରାର ସହର। ହିନ୍ଦୁ ମୁସଲମାନ ସମସ୍ତେ ରାମନବମୀ ଦିନ ଏ ଉତ୍ସବଟି ଭଲ ଭାବରେ ପାଳନ କରନ୍ତି, ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ତେଣୁ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ବହୁତ ଦିନ ପରେ 10-20 ଲକ୍ଷ ଟଙ୍କା ନେଇ ଆମ ସାଙ୍ଗ ବର୍ତ୍ତମାନ ଗାଁକୁ ପଳେଇ ଆସିଛନ୍ତି। ବାପରେ, ଇଏ କ'ଣ ଏ? ପୁରା ଗୋପବନ୍ଧୁ ତୁ ଆସି ଜଷ୍ଟ ମୁଁ ଗାଡ଼ି ରଖିଛି, ଆସି ପହଞ୍ଚିଲି ଆରାମସେ। ବର୍ତ୍ତମାନ ଆମର ଫେର ମାନେ ଫେରନ୍ତା ପୁଅ ବର୍ତ୍ତମାନ ଆସି ଆମ ଗହଣରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ଝିଅ ତାକୁ ଚିହ୍ନି ପାରୁନି। ତା ଝିଅ ତାକୁ ଚିହ୍ନି ପାରୁନି। क्या बात कर दी तूने! ତା ଝିଅ ତ ଚିହ୍ନିବା ଦରକାର। ଝିଅ ତତେ ଚିହ୍ନିବା ଦରକାର। ଏଇ ରେ ମାଙ୍ଗୁ, ଆଉ କିଛି ଲାଭ ପାଇଲୁନି। ଏ ଦେଖ, ଏଇ ତୁ ଏ କଲୁନି ନା? ଏ ଦେଖ, ମୋ କତି ଦେଖ, ମୋ କତି ପଳିଆ ପଳିଆ ଦେଖ, ପଳେଇଲା, କିନ୍ତୁ ତୋ କତି ଯିବ।
ଗାଡ଼ି ଆଇନୁ, ଓହ୍ଲେଇନୁ, ଫେରେ ଆସିଲୁ, ସିଏ ଫେରେ ଗଲେ।
ତୋ ଝିଅକୁ ଆଗେ ତୁ ନେଇକି ତ ମାନେ ଇଏ କରା। ଯିବୁନି?
ଆସୁନୁ, ଯିବା।
ଯିବୁନି?
ବାପା ବା ବାପା।
ବାପା, ବାପା।
ମୋ ଡୁଗୁଲୁ, ମୋ ଡୁଗୁଲୁ କାଇଁ? ମୋ ଡୁଗୁଲୁ କାଇଁ? ଆନ ମୋ ଡୁଗୁଲୁ ଦେଖେ।
ଡୁଗୁଲୁ କାଇଁ?
ଡୁଗୁଲୁ କାଇଁ? ମୋ ନିନି ଭାଇଆ, ନିନି ଭାଇଆ, ଟିକଲି ଝିଅ, ମୋ ସିନା ଭାଇଆ।
ଡାକିଦେ ବାଙ୍ଗୁ, ତାକୁ ବାଙ୍ଗୁ, ଏଇ ବା ବାଙ୍ଗୁ।
ମୋ ନିନି ଭାଇଆ।
ହଉ ଦେଖ, ନେଇକିନା ସାଙ୍ଗ ହଉନୁ, ଆଉ 2 ଦିନ ପରେ କାଲିକି ଯଦି ସାଙ୍ଗ ହଉ, ଫେରେ ମତେ ଡାକିବୁନି ଫେରେ।
ପାଉଁଜ ପିନ୍ଧିଦେମି, ପାଉଁଜ ପିନ୍ଧିବ ମୋ ଝିଅ, ଟିକଲି ପାଉଁଜ ଯାଉଛି।
ଏଇ ବାପା ପଳେଇଲା। ଦେଖିଆ, ଲାଷ୍ଟକୁ ଫେରେ ଆମର ହେଉଛି ପୁରୁଣା ମାନେ ସିଷ୍ଟମ ହେଲା ଆମର ଭିଡ଼ିଓ କଲିଂର ତା ବାପ ଚିହ୍ନିବ ତାକୁ।
ନେଟ୍ ଚାଲୁ କରିନ କି?
ନେଟ୍ଟା ଚାଲୁ କରୁନୁ, ନେଟ୍ଟା ଚାଲୁ କର।
ନେଟ୍ ଚାଲୁ। ଏଇ ଦେ, ଏବେ ଚିହ୍ନ। ବାପା କାହିଁ? ବାପା କାହିଁ? ବାପା କାହିଁ? ବାପା କାହିଁ? ହଉ, ଏଇ ସିଷ୍ଟମରେ ତମେ ଚିହ୍ନା ଚିହ୍ନି ହବ ନା। ସେଇ ରକମ ରୁହ, ସିଏ ରହୁ ସେଠି, ତୁ ରହ ଏଠି। ହଉ ଆ, ଏବେ ମୁଁ ଚିହ୍ନି ଦେମି, ଆ, ମୁଁ ଚିହ୍ନି ଦେମି ଏବେ। ଏଇ ବାପା କାହିଁ? ବାପା କାହିଁ? ବାପା କାହିଁ? ବାପା କାହିଁ? ସେଇ ଲୋ। ହଉ ହେଇ ବା ବାପାଟା ଏଇ, ସେଇ ବାପାଟା ଏଇ।
ତମେ ସେ ଅନେଇଛି।
ଏଇ ଦେଖ ବାଙ୍ଗୁ।
ଦେଖିଦେଲେ ଚଢେଇ ବାପାଙ୍କୁ ତ ଦେଲେ ଚଢେଇ।
ବାପା ବା, ବାପା ବା, ଯା ଯା ଯା।
ନା ନା।
ଡାକିଦେ ବାଙ୍ଗୁ।
ତୁ ଏଇ ବାକି।
ପଳେଇ ପଳେଇ ପଳେଇ, ତା ଛାଡ଼ିଦେ ଦେଖିଆ ତା କତିରେ ଆସୁଛି।
ତମେ ରାତିର ଟର୍ଚ୍ଚ ନେଇକି ଆସିକି ଆମ ଏଠି କାହିଁକି ବେଙ୍ଗୁଲି? ଏ ବେଙ୍ଗୁଲି, ରାତିରେ ଆମ ଏଠି ଟର୍ଚ୍ଚ ନେଇକି ଯାଇଥିଲା ଅଞ୍ଜି ଦେଇ ପତରାଜପୁର ଆଣିଛି। କ'ଣ କନି? କ'ଣ କନି ଆଣିଛି? ଦେଖ କ'ଣ କନି ଏଟା? କ'ଣ କନି? କ'ଣ ଦେଖିକି କୁହନି, ଘୁଞ୍ଚି ଆସ। ଦେଖି। ହଁ, ତମେ ସେଇଆ ଖାଅ। ନା ନା, ଏଇଟା କ'ଣ କନି? ଏଇଟା କ'ଣ କନି ଦେଖନି, ଦେଖ ଆଗେ କ'ଣ ଦେଖି କହିନେ ଯାଇକି ଦେମି। ଏଇଟା ଦେଖୁନ। ଏ ଖାଲି ଅଙ୍ଗନବାଡ଼ି ଯାଇ ଅଣ୍ଡା ଖାଇକି ପଳେଇ ଆଉଛ, କିନ୍ତୁ ଏଇଟା ଚିହ୍ନି ପାରୁନ। କ'ଣ ଚିହ୍ନି? କ'ଣ ଲେଖା ହେଇଛି ଏଥିରେ?
କିଛି ନୁହେଁ। ଏରେ ଅନ୍ତରା, ବୀର ବୈଦ।
No, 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 no.
ଡିରେ ଡିଜେ କହିଦେ।
ତମେ ରାତିର କିଏ ପଠେଇଲା ତମକୁ? ଦେଇ କ'ଣ କହିଲା? ଅଞ୍ଜଳି ଟିକେ ଯିବା।
ସିଏ କୁଆଡ଼େ ଗଲା? ଦେଖା ଦେଇ।
ତମେ ଖାଇସାରିଲା ପରେ ସାଙ୍ଗ ହଉନ ଆଉ? କେବଳ ଖାଇସାରିଲା ପରେ ସାଙ୍ଗ ନା ସବୁବେଳେ ସାଙ୍ଗ? ସବୁବେଳେ ସେଇ ହଉନି ଖାଇସାରିଲା ପରେ ସାଙ୍ଗ। ହଉ, ଖାଇଦିଅ, ଖାଇଦିଅ।